ଲଗାଣ ବର୍ଷାରେ କଟକ ସହର ଜଳବନ୍ଦୀ। ସହରର ବାଦାମବାଡ଼ି, ପଟ୍ଟାପୋଲ, ବକ୍ସିବଜାର, ସାନ୍ତସାହି, ଦେଉଳସାହି ଭଳି ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକଙ୍କ ଘରେ ବି ପଶିଛି ବର୍ଷା ପାଣି, ଭିଜିଛି ଆସବାବପତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ବର୍ତ୍ତମାନ ଯିବା। ବିଭୂତି, ଯେଭଳି ଲଗାଣ ବର୍ଷା ଜାରି ରହିଛି, କଟକ ସହରର ଚିତ୍ର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କଟକ ସହରର ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା, ବାଲୁ ବଜାର ଏବଂ କାଜି ବଜାର ମୁଖ୍ୟ ରାସ୍ତା। ଯେଉଁ ମୁଖ୍ୟ ରାସ୍ତାରେ ଆପଣ ଦେଖିବେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏବଂ ଯେତେବେଳେ ମୁଖ୍ୟ ରାସ୍ତାରେ ଡ୍ରେନ୍ ପାଣି ସହିତ ବର୍ଷା ଜଳ ଏଭଳି ଯାଉଛି ଏବଂ ସାଧାରଣତଃ ସ୍କୁଲ ପିଲା ହୁଅନ୍ତୁ, ଯେଉଁମାନେ ସ୍କୁଲ
ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେତେ କଷ୍ଟ ହେଉଛି ଏବଂ ଏଇଟା ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନ ଧରିକି ଏ ସମସ୍ୟା ଲାଗି ରହିଛି। କଣ କହିବା ଆଜ୍ଞା, ଏ ନେଇକି କେତେ ଦାବି ଆପଣଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ହେଇଥିବ ଆଗରୁ?
ବର୍ତ୍ତମାନ ଯୋଉ ପାଣି ଜମୁଛି, ସେ ପାଣି 365 into 7, 365। ତେଣୁ ଠିକ୍ ସକାଳ 9ଟା 8ଟା ବେଳକୁ ସବୁଦିନ ପାଣି ହେଇଯାଉଛି ଦିନ 4ଟା ପର୍ଯ୍ୟନ୍ତ। ସେଠି ସ୍କୁଲ ଗୋଟିଏ ଅଛି, ଯୋଉ ସ୍କୁଲରେ ଝିଅ ପିଲା ସ୍କୁଲ, ଯୋଉଠି ପ୍ରଥମରୁ ଦଶମ
ସ୍କୁଲ, ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଛୁଆ ପାଠ ପଢ଼ନ୍ତି, 1200 ଝିଅ ପାଠ ପଢ଼ନ୍ତି, କି କଦର୍ଯ୍ୟ ଅବସ୍ଥା ସେମାନେ ଯାଆନ୍ତି। ଆଉ ବର୍ଷା ହେଇଗଲା ମାନେ ଅବସ୍ଥା ଖରାପ। ଇଏ ସାଇଡ଼୍ରେ ଯେତେ ଘର ଗୁଡ଼ାକ ଅଛି, ଘର ଗୁଡ଼ା ସବୁ ପାଣି ଜମି ଜମି ସବୁ ଖରାପ ହେଇଗଲାଣି, ଭାଙ୍ଗିଗଲାଣି। ତେଣୁ ଏକ ପ୍ରକାରର ଜଳବନ୍ଦୀ ଅବସ୍ଥାରେ ସବୁବେଳେ ଏଠି ରହିବାକୁ ପଡ଼ୁଛି। ଅକଥନୀୟ ଅସୁବିଧାର ସମୁଦାୟ ସବୁ ଆମେ ସମ୍ମୁଖୀନ ହେଉଛୁ। ତା ସହିତ ଯେଉଁ ନଳା ଗୁଡ଼ାକ ଯାଇଛନ୍ତି ମ୍ୟୁନିସିପାଲିଟି ଡ୍ରେନ୍, ତାର ସବୁ ଇଏ ବନ୍ଧ ଗୁଡ଼ା ସବୁ ଭାଙ୍ଗିଗଲାଣି, ସ୍ଲାବ୍ ଭାଙ୍ଗିଗଲାଣି। ବନ୍ଧ ଭାଙ୍ଗିଗଲା ଖୁଣୁ ରାସ୍ତା ଗୁଡ଼ାକ ଡ୍ରେନ୍ ସ୍ଲାବ୍ ଉଠିଯାଇଛି। ଯିଏ ଲୋକ ଯାଉଛି ଡ୍ରେନ୍ରେ ପଡ଼ିଯାଉଛି, ଗାଈ ଗୋରୁ ମଣିଷ ଛୁଆ ଏକଦମ। ଏଠି ଦୁଇ ଚାରିଟା ସ୍କୁଲ ଅଛି ପାଖରେ, ଛୋଟ ଛୁଆ ଗୁଡ଼ା ନଳାରେ ପଡ଼ିଯାଉଛନ୍ତି। ସ୍କୁଲ ଆସିଲା ବେଳେ ତାଙ୍କ ଡ୍ରେସ୍ ଓଦା ହେଇଯାଉଛି ଏବଂ ନଳାର ବନ୍ଧ ଗୁଡ଼ା ସବୁ ଏକଦମ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଏକ ପ୍ରକାର ଏଠି ମ୍ୟୁନିସିପାଲିଟି ଏଇ ଯେଉଁ ସାନିଟେସନ୍ ପ୍ରୋଗ୍ରାମ ଏଇ ଯେଉଁ
କାହାକୁ କହୁଛନ୍ତି ଏ ବିଷୟରେ, ମ୍ୟୁନିସିପାଲିଟି କି ଅନ୍ୟ କାହାକୁ? ଆଜ୍ଞା, ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରକୃତରେ ଯଦି ମ୍ୟୁନିସିପାଲିଟି ଚାହାନ୍ତା ଏ ସମାଧାନ ହେଇପାରନ୍ତା?
ମ୍ୟୁନିସିପାଲିଟି ଯଦି ହୃଦୟ ସହିତ ଚାହିଁବ ସମାଧାନ କରିବା ପାଇଁ, ସମାଧାନ ହେବ। କିନ୍ତୁ ଆନ୍ତରିକତାର ଅଭାବ, ଯୋଉଥିରେ ସବୁ ସମାଧାନ ହେଇପାରିବ।
ଜାଇକା କାମ ଏଠି ଶେଷ ହେଇଗଲାଣି?
ଜାଇକା କାମ ଏଠି ଶେଷ ହେଇଗଲାଣି। ତାପରେ ମଧ୍ୟ
ଏବଂ ଘର ଭିତରେ ମଧ୍ୟ ଆପଣଙ୍କର ପାଣି?
ଆମ ଘରେ ତ ଆଜ୍ଞା ସବୁ ବର୍ଷ ସାରା ପାଣି, ଏଟା ଘର ଭିତରେ ପାଣି। ଆମର ଗ୍ରାଉଣ୍ଡ ଫ୍ଲୋର ଏଇ ଅଞ୍ଚଳରେ କୌଣସି ତଳ ମହଲା କିନ୍ତୁ କରିପାରିନାହାନ୍ତି। ଆଉ ଯିଏ କରୁଛି ଛାତ ଉପରେ
ଏବଂ ଯୋଉମାନେ ଦୋକାନ କରିଛନ୍ତି ସେମାନେ କେତେ ବ୍ୟବସାୟରେ କ୍ଷତି ହଉଛି?
ଦୋକାନ ତ ଯୋଉମାନେ ରହିଯାଇଛନ୍ତି, ପୁରୁଣା ରହିଯାଇଛନ୍ତି, ସେମାନେ ତ ବହୁତ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ନୂଆ ଦୋକାନୀ ଅଞ୍ଚଳରେ ହଉନାହିଁ। ଯିଏ ଘର କରୁଛି ଦୋକାନ ଘର, ତା ଘର ଭଡ଼ା ବି ମଧ୍ୟ ଯାଉଛି। ଆଉ ଯିଏ ଭଡ଼ା ଦେଇଛନ୍ତି ଆସ୍ତେ ଆସ୍ତେ ଛାଡ଼ିକି ପଳଉଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଏବଂ ଯାହା କହୁଥିଲେ, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସାମାନ୍ୟ ବର୍ଷା ହେଲା ପରେ ଆଣ୍ଠୁଏ ଆଣ୍ଠୁଏ ପାଣି ମୁଖ୍ୟ ରାସ୍ତା ଉପରେ ଏବଂ ସେଥିପାଇଁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ଯେଭଳି ଭାବେ ଚିତ୍ର ଦେଖିବାକୁ ମିଳୁଛି କଟକ ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା କଟକରେ ଏବଂ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ହେଉଛି କଟକ ସହରର ଚିତ୍ର, କିଭଳି ସେଠାରେ ରହିଛି ସ୍ଥିତି, ଅଧିକ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।